ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର 2023ରୁ 2028 ଭିତରେ ନିଶ୍ଚିତ ଭାବରେ କିଛି ସମାଧାନ ହେବାକୁ ଯାଉଛି। ଅନନ୍ତ କେଶରୀ ଦେବ ଲୀଳା କରିବେ। ଆଉ ମାଳିକାରେ ମହାପୁରୁଷ ଯାହା ସବୁ କହିଥିଲେ, ଯାହା ଲିଖନୀ ମୁନରେ ଲେଖିଛନ୍ତି, ତାହା ସବୁ ଗୋଟି ଗୋଟି ହେଇ ସତ ହେଇଯାଉଛି। ଆପଣମାନେ ପ୍ରମାଣ ପାଇଛନ୍ତି, ସବୁ ଗୋଟି ଗୋଟି ପ୍ରମାଣ ସବୁ ମିଳିଯାଉଛି। ମହାପୁରୁଷ ଲେଖିଛନ୍ତି, ନବକୋଟି ଯେ କାନ୍ତାନୀ ଘଡ଼ିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ ଘୋଟି ଯିବେଟି ସାରା ମେଦିନୀ। ଏଇ ଯେଉଁ କାନ୍ତାନୀ ମାନେ ସିଏ ବି ଆସି ସାରିଲେଣି। କେତେ କେତେ ଆକ୍ସିଡେଣ୍ଟ ହେଉଛି ଆପଣମାନେ ଜାଣୁଛନ୍ତି। ଟ୍ରେନରେ ଯେଉଁ ଆକ୍ସିଡେଣ୍ଟ ହେଲା, କେତେ କେତେ ଲୋକ ମରିଗଲେ, କୁଢ଼ କୁଢ଼ ଲୋକ ମଲେ, କେତେ ଶବ ସବୁ ବୁହା ହେଲା। ଚିନ୍ତା କରନ୍ତୁ, କରୋନା ଆସିଲା, ସେଇ ସବୁ ଆସିକିରି ନବକୋଟି କାନ୍ତାନୀ ପୁରା ଜାଗ୍ରତ ହେଇ ରହିଛନ୍ତି। ସେ ଲେଖିଛନ୍ତି ଭୂତମାନେ ସବୁ ବି ଜାଗ୍ରତ ହେଇଯିବେ, ଭୂତ ପ୍ରେତ ସବୁ ପୁରା ଜାଗ୍ରତ ହେଇଯିବେ। ସେଇ କଥା ଆପଣମାନେ ଦେଖୁଛନ୍ତି। ମାନେ ଶେଷ ସମୟରେ କ'ଣ ସବୁ ହେବାକୁ ଯାଉଛି। 2023ରୁ ଆରମ୍ଭ ହେଲା, 2028 ଆପଣମାନେ ଲେଖିକି ରଖନ୍ତୁ, ତା ଭିତରେ ନିଶ୍ଚିତ ଭାବରେ କିଛି ସମାଧାନ ହେବାକୁ ଯାଉଛି। ମହା ସବୁ ବିତ୍ପାତ ଯେଉଁ ଆସିବ, ଏଇ ବନ୍ୟା ହେଉ, ବାତ୍ୟା ହେଉ, ବ୍ୟାଧି ହେଉ, ସେଇଥିରେ ସବୁ ଫାଇନାଲ୍ ହେଇକା ଯିବ, ଫାଇନାଲ୍ ହେଇକା ଯିବ। ଆଉ ଯେତେବେଳେ ମହାପୁରୁଷ ଯାଇ ଛତିଆ ଲୀଳା କରିବେ, ମହାପ୍ରଭୁ ନିଜେ ଜଗନ୍ନାଥ ଯାଇ ଲୀଳା କରିବେ, ସେଇଠି ଆପଣମାନେ ଯେଉଁମାନେ ବଞ୍ଚିଥିବେ, ଏଇ ଯେଉଁ ମାନେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରୁ ଯେଉଁମାନେ ବଞ୍ଚିଥିବେ, ତାଙ୍କ ଭକ୍ତ ଯାଇ ସେଇଠି ଲୀଳା ଖେଳା କରିବେ। ତାଙ୍କ ସାଙ୍ଗରେ 7 ଦିନ ଜଗନ୍ନାଥ ମନ୍ଦିର ବନ୍ଦ ହେବ। ସେଇ ଯେଉଁ 7 ଦିନ ବନ୍ଦ ହେବ, 7 ଦିନ 7 ରାତି ଘୋଟି ଆସିବ ମା ଅନ୍ଧାର। ସେଇ ଅନ୍ଧାର ଭିତରେ କ'ଣ ସବୁ ଘଟିଯିବ ତାର କେହି ଆଉ ଠିକଣା ପାଇବେନି, ରାହା ବି ରହିବନି, କୂଳ ଥଳ କିଛି ରହିବନି। ସୁନାଇ ମାଡ଼ି ଆସିବ, ଯୋଗ୍ନିଗଣ ଘରେ ପଶିଯିବେ, ସବୁ ତାକୁ ସବୁ ଖାଇଯିବେ, ସବୁ ଗୋଡ଼େଇ ଗୋଡ଼େଇ ଖାଇଯିବେ, କିଛି ନଥିବ, ବିଦ୍ୟୁତ ତ ନଥିବ, କିଛି ବି ନଥିବ, କିଛି ନଥିବ। ମାନେ ସେଇ ଯେଉଁ ଶେଷ ମୁହୂର୍ତ୍ତରେ 24ରୁ 28 ଲେଖିକି ରଖିଥାନ୍ତୁ, ନିଶ୍ଚିତ ଭାବରେ କିଛି ଘଟଣା ଘଟିବାକୁ ଯାଉଛି। 23ରୁ ଆରମ୍ଭ ହେଇଛି, 24ରୁ 28 ମାନେ ଘଡ଼ିସନ୍ଧି ମୁହୂର୍ତ୍ତ। ମହାପୁରୁଷ ସେଥିପାଇଁ ଏ ଯେଉଁ ମାଳିକା ଦ୍ୱାରା ଡରେଇବା ପାଇଁ ଇଏ କିଛି ଗୋଟେ ନାହିଁ, ଡରିବାର କୌଣସି ଘଟଣା ଏଥିରେ ଲେଖିନାହାନ୍ତି ମହାପୁରୁଷ। ଆମେ ଯେମିତି କର୍ମ କରୁଛେ ସେମିତି ଆମେ ଫଳ ପାଉଛେ। କର୍ମର ଫଳ କେହି କାହାରି ନେଇନାହାନ୍ତି। ଦେଖନ୍ତୁ, ନିଜ ଅଙ୍ଗରେ ଦୁଇଟା ହାତ, ଗୋଟାଏ କ'ଣ କେଉଁ କାର୍ଯ୍ୟ କରୁଛି, ଆଉ ଗୋଟାଏ କେଉଁ କାର୍ଯ୍ୟ କରୁଛି। ଆପଣ ନିଜ ଅଙ୍ଗକୁ ନିଜେ ଦେଖନ୍ତୁ। ଦୁଇଟା ହାତ ବି ତା କାର୍ଯ୍ୟ, ବାଁ ହାତ ବାଁ ହାତ କାର୍ଯ୍ୟ କରୁଛି, ଡାହାଣ ହାତ ଡାହାଣ ହାତର କାର୍ଯ୍ୟ କରୁଛି। କେହି କାହାରି କାର୍ଯ୍ୟ କରୁନାହାନ୍ତି। ସିଏ ସବୁବେଳେ ଦେବତା ପୂଜାରେ ଲାଗୁଛି ଡାହାଣ ହାତ, ବାଁ ହାତରେ କ'ଣ ଦେବତା ପୂଜା ଲାଗୁଛି କି? ସିଏ ତା ଅଲଗା କାର୍ଯ୍ୟ ସବୁ କରୁଛି, ମଳମୂତ୍ର ଏଇସବୁ କାର୍ଯ୍ୟ କରୁଛି। ମଳମୂତ୍ର ସଫା କରିବା ବାଁ ହାତର କାର୍ଯ୍ୟ, ଡାହାଣ ହାତ ଦେବତା ପୂଜା କରିବାର କାର୍ଯ୍ୟ। ମାନେ ମହାପୁରୁଷ କେମିତି ଲେଖିଛନ୍ତି ଦେଖନ୍ତୁ, ନବକୋଟି କାନ୍ତାନୀ ମାଡ଼ି ଆସିବେ, ଘଡ଼ିକରେ ସବୁ ଯାକ ପୁରା ବଣା କରିଦେବେ, କିଛି ରହିବନି। ଫେର କହିଲେ, ବେଳୁ ହୁଅ ସାବଧାନ, ଏକାକ୍ଷର ଜପି ଦିନ କଟାଅ, ଲୋ ଯାଇ ଫୁଲ ତୁଇ ଗୀତା ଭାଗବତ ଗାଅ। ଏଇସବୁ କଥା ସିନା ଲେଖିଲେ, ତାପରେ ଲେଖିଲେ ଯେ ସାବଧାନ ହେଇଯା, ଏଇସବୁ ଜିନିଷ କର, ଏଇସବୁ ଜିନିଷ କଲେ ଆମର କେହି କିଛି କରିପାରିବେନି। ଏଇଟା ସତ୍ୟ, ତ୍ରିବାର ସତ୍ୟ। ଶପଥ ଦିନ ଯେ ମହି ହୁଲୁସ୍ତୁଲୁ ହେବ କହୁଛି ମୁଇଁ, ଉଦେ ତ୍ରିକୁଟକୁ ଥାଅ ଧ୍ୟାଇ। ତ୍ରିକୁଟକୁ ଯଦି ଧ୍ୟାଇଥିବେ 7 ଦିନ ପୁରା ହୁଲୁସ୍ତୁଲୁ ହେବ। ସେଇ ଯେଉଁ ଅନ୍ଧାର ସମୟ ହେବ, 7 ଦିନ 7 ରାତି ଅନ୍ଧାର ହୁଲୁସ୍ତୁଲୁ ହେଇଯିବ, ଏ ମେଦିନୀ କମ୍ପିବ ପଡ଼ିକି, କିଛି ରହିବନି, କିଛି ରହିବନି। ଆହୁରି ଗୋଟିଏ କଥା ଦର୍ଶକ ବନ୍ଧୁ, ଯେତେବେଳେ ସନ୍ଧ୍ୟା ସମୟରେ ଆକାଶ ଲାଲ ବର୍ଣ୍ଣ ହୋଇଯିବ, ସେତେବେଳେ ଜାଣିବେ କିଛି ଅନିଷ୍ଟ ହେବାକୁ ଯାଉଛି। ଏ ଘଟଣା ବି ସତ୍ୟ, ଆପଣ ଲେଖି ରଖିଥାନ୍ତୁ। ଯେତେବେଳେ ମହାପ୍ରଭୁ ଆବିର୍ଭାବ ହେବେ, ମାଳିକା ଗ୍ରନ୍ଥକୁ ସମସ୍ତେ ବିଶ୍ୱାସ କରିବେ। ସେ ସମୟ ବି ଆସିଯାଇଛି, ମହାପ୍ରଭୁ ଆବିର୍ଭାବ ହୋଇଯାଇଛନ୍ତି। ମାଳିକାକୁ ସମସ୍ତେ ଏଇଖିଣି ବିଶ୍ୱାସ କରୁଛନ୍ତି। କିଛି ଲୋକ ବିଶ୍ୱାସ କରୁଛନ୍ତି, ତଥାପି କହୁଛନ୍ତି ଯେ କିଛି ହେବନି। ତାଙ୍କ ବିଶ୍ୱାସ ସେମିତି ଥାଉ, କିଛି ନ ହଉ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ମନରେ ଭରି ଦିଅନ୍ତୁ ସେଇ ଭଗବତର ଯେଉଁ ମହିମା, ଭଗବତ ଜ୍ଞାନ, ନାମ, ପ୍ରେମ ସମସ୍ତଙ୍କ ହୃଦୟରେ ଭରି ଉଠୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଶୁଭବୁଦ୍ଧି ପ୍ରଦାନ କରନ୍ତୁ। ଆଜି ଯେଉଁ ଅସହ୍ୟ ଯନ୍ତ୍ରଣା ଆସିଛି, କାହାରି ଭିତରେ ଏକତା ନାହିଁ, ଧର୍ମ ଧର୍ମ ଭିତରେ ଯୁଦ୍ଧ, ଯେଉଁ ଏକତା ନାହିଁ, ଏକତା ହିଁ ସବୁ ଲୋପ ପାଇଯାଇଛି। ଏଇ ଯେଉଁ ସମୟ ଆସିଛି, ତା ଦେହରେ ଆମେ ଯଦି ସଜାଡ଼ି ହେଇଯିବା ନା, ସବୁ ଠିକ୍ ହେଇଯିବ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।